ସୁପ୍ରଭାତ ପିଲାମାନେ। ପିଲାମାନେ ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ପିଲେ, କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 40। ପିଲେ, ପାଠ ପଢିବା ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯା। ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଏ ତାଳି ମାରିବା ଜୋରେ ଜୋରେ। ଏ ହସ୍ତ ହସ୍ତ ଟିକେ, କାନ୍ଦିଲ ଟିକେ, ଖାଇଦିଅ। ଟିକେ ପାଣି ପିଇଦେଲ, ଶୋଇପଡ଼ିଲ ଟିକେ, ଶୋଇଲ, ଅଳସ ହେଇଗଲା। ଦି ହାତ ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ଟିକେ ଦୌଡ଼ିଲ, ବସି ପଡ଼ ଟିକେ, ଠିଆ ହେଲା। ସୁନା ପିଲା, ଏମିତି ସବୁ ଅଭିନୟ କରିବ ପିଲେ। ତାପରେ ଏଇ ଗୀତ ବୋଲିବା। ଅଭିନୟ କରି ଗୀତ ଟିକେ ବୋଲିବା। ବରଷା ତୁ ଆରେ, ବରଷା ତୁ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ଆଉ ଥରେ ବୋଲିବା। ବରଷା ତୁ ଆରେ, ବରଷା ତୁ ଆ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ପିଲେ, ଏ ଗୀତ ବୋଲିଲା ପରେ ଆଉ ଗୋଟେ ଗୀତ ବୋଲିବା। ଝାଇଁକି ଝାଇଁ ବୋଲିବା। ଝାଇଁକି ଝାଇଁ ଝାଇଁକି ଝାଇଁ, ଓଡ଼ିଶା ଆମର ଜନ୍ମ ଭୂମି, ଓଡ଼ିଶା ଆମର ଜନ୍ମ ଭୂମି, ସରଗଠୁ ବଡ଼ ଅଟଇ ସେଇ, ସରଗଠୁ ବଡ଼ ଅଟଇ ସେଇ, ରଖିବା କାଟେକ ଜୀବନ ଦେଇ, ରଖିବା କାଟେକ ଜୀବନ ଦେଇ, ଝାଇଁକି ଝାଇଁ ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ, ସବୁଜ ବନାନୀ ମନ ଜିଣାଇ, ସବୁଜ ବନାନୀ ମନ ଜିଣାଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ, ଝାଇଁକି ଝାଇଁ ଝାଇଁକି ଝାଇଁ। ପିଲେ, ଏ ଗୀତ ସବୁ ଏମିତି ଅଭିନୟ କରି ବୋଲିକି ମନେ ରଖିବ। ସମସ୍ତେ ଏଥର ଟିକେ ବସି ପଡ଼, ବସି ପଡ଼, ବସିକି ଗୋଟେ ଗପ କହୁଛି, ଶୁଣିକି ମନେ ରଖ। ଧନ୍ୟ କହିବ ଦେଶପ୍ରେମ। ପିଲେ ଦେଖ, ଜଣେ କେମିତି ଦେଶପ୍ରେମ ତାଙ୍କର ଥିଲା, ସେ ବିଷୟରେ ଗପଟି କୁହାଯାଇଛି। ହକି ଯାଦୁକର, ଜଣେ ହକି ଯାଦୁକର ଯିଏ ହକି ଖେଳାଳି ଧ୍ୟାନଚାନ୍ଦ, ତାଙ୍କ ନାଁ ହେଲା ଧ୍ୟାନଚାନ୍ଦ। ହେଲା, ସେ କ'ଣ ଏମିତି ଭଲ ଖେଳୁଥିଲେ। ତାଙ୍କ ଖେଳରେ କ'ଣ ହେଲା, ଖୁସି ହୋଇ ହିଟଲର ତାଙ୍କୁ କହିଲେ, ତୁମକୁ ଜର୍ମାନୀର ଖେଳର ଅଧିନାୟକ କରିଦେବେ, ମାନେ ଖେଳର ମୁଖ୍ୟ କରିଦେବେ, କରିଦିଆଯିବ। କିନ୍ତୁ କିଏ କିନ୍ତୁ ଧ୍ୟାନଚାନ୍ଦ ମନା କଲେ, କହିଲେ ନା, ମୁଁ ନିଜ ଦେଶରେ ସାମାନ୍ୟ ଖେଳାଳି ହୋଇକି ରହି ପଛେ ଅନ୍ୟ ଦେଶରେ ଅଧିନାୟକ ହେବାକୁ ଯାଏ ନାହିଁ, କାରଣ ଏହା ହେଲେ ସମସ୍ତେ ସିନା ଖୁସି, ମୋତେ କିନ୍ତୁ ସନ୍ତୋଷ ଲାଗିବ ନାହିଁ। ଏକଥା ଶୁଣି ହିଟଲର ଚୁପ୍ ହେଇଗଲେ। କିନ୍ତୁ ଦେଖ, ଧ୍ୟାନଚାନ୍ଦ ଦେଶପ୍ରେମ ଯୋଗୁଁ ଅନ୍ୟ ଦେଶରେ ମାନେ ଯାଇକି ଅଧିନାୟକ ହେଇଥାନ୍ତେ, କିନ୍ତୁ ନିଜ ଦେଶର ସାମାନ୍ୟ ଖେଳାଳି ହେଇକି ରହିବାକୁ ଭଲ ପାଇଲେ। କିନ୍ତୁ ଆମ ଦେଶରେ କ'ଣ ହଉଛନ୍ତି, ବଡ଼ ବଡ଼ ଡକ୍ଟର, ଇଞ୍ଜିନିୟର ସବୁ ଅଧିକା ଟଙ୍କା ପାଇବା ପାଇଁ ଅନ୍ୟ ଦେଶକୁ ପଳେଇ, ଆମ ଦେଶରେ ଯେତିକି ଟଙ୍କା ପାଇବା କଥା ଅନ୍ୟ ଦେଶକୁ ପଳେଇଛନ୍ତି। କିନ୍ତୁ ଧ୍ୟାନଚାନ୍ଦ ଚାହିଁଥିଲେ କ'ଣ, ଜର୍ମାନୀର ଅଧିନାୟକ ଖେଳ ରହିପାରିଥାନ୍ତେ, ସେ କିନ୍ତୁ ମନା କରିଦେଲେ। ପିଲେ ଦେଖ, ନିଜ ଦେଶରେ ବଡ଼ ହେଇ ଯେତିକି ରହିବା କଥା ଭଲ, କିନ୍ତୁ ଅଲଗା ଦେଶ ଯାଇ ଅଧିକା ଟଙ୍କା, ବଡ଼ ହେଇ ଅଧିକା ଟଙ୍କା ରୋଜଗାର କରିବାକୁ କେହି ପସନ୍ଦ କରନ୍ତି ନାହିଁ। ତାହେଲେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ସବୁ ଏହା କରନ୍ତି। ପିଲେ, ତମେ ସବୁ ବଡ଼ ହେଲେ ନିଜ ଦେଶ ପାଇଁ କିଛି କରିବ। ଅଧିକା ଟଙ୍କା ପାଇଁ ପାଠଶାଠ ପଢ଼ି କ'ଣ ହେଲା, ଅଲଗା ଦେଶରେ ଯାଇ ରହିକି ଅଧିକା ଟଙ୍କା ଉପାର୍ଜନ ଏଭଳି କେବେ ଚାହିଁବନି। ନିଜ ଦେଶ ପାଇଁ କିଛି କଲେ ତମକୁ ଯେମିତି ଆଚାର୍ଯ୍ୟ ସବୁ ମନେ ରଖିଛନ୍ତି, ତମକୁ ମଧ୍ୟ ସେମିତି ସମସ୍ତେ ମନେ ରଖିବେ। ପିଲେ, ଏଥର ସମସ୍ତେ ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଓ ଅକ୍ଷର ଶିଖିଥିଲେ ମାନେ ଝ ଅକ୍ଷର ଶିଖିଲେ ନା? ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଖ। ଶୂନ କରି ଏମିତି ଲେଖିବା। ଦେଖ, ଆଜି ଖ ଅକ୍ଷର ଲେଖିବା। ଖ ଲେଖିବା। ତ ପାଖରେ ଦେଖ, ଖ ଲେଖିବା। ଡାକି ଡାକି ଧାଡ଼ିକି ଲେଖିଦେବା। ଖ, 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 ଖ ଲେଖିଲା। ଆଉ ଗୋଟେ ସେମିତି ଲେଖିଦେବା। ଖ, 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 ଖ ଲେଖିଲା। ଆଉ ଗୋଟେ ଖ ଲେଖିବା। ଖ, ଖ, ଖ ଲେଖିଲା। ଆଉ ଗୋଟେ ଲେଖ ଖ, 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 ଖ। ତାହେଲେ ସିଲୁ ଖାତାରେ ଗୋଟେ ଫାଳ ପୁରା ଖ ଖ ଡାକି ପୁରା ଫୁଲ କରି ଲେଖିଦିଅ। ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଲେଖିଲା? ଖ ଅକ୍ଷର ପୁରା ଫୁଲ କରି ପୁରା ଲେଖିଦିଅ। ସୁନ୍ଦର ସୁନ୍ଦର କରି ଲେଖିଲା। ସୁନ୍ଦର ସୁନ୍ଦର ଅକ୍ଷର ଲେଖ। ଲେଖିଲା? ଏଚ ଡବ୍ଲ୍ୟୁ ଖାତା କଣ? ଏଚ ଡବ୍ଲ୍ୟୁ ଖାତା ଗଲା। ଦେଖ, ମୁଁ ଗୋଟିଏ ଖ ଲେଖିଦେଲି। ତମେ ଏମିତି ଏଚ ଡବ୍ଲ୍ୟୁ ଖାତାରେ ଗୋଟେ ଖ ଲେଖିଦିଅ। ଲେଖିଲ?
ଖାତାରେ ଲେଖିବ। ଦେଖିଲ, ତାକୁ ମାଙ୍କ ପାଖରେ ବସିକି ଖ ଖ ଡାକି ଡାକିକା ଗୋଟେ ଫାଳ ଲେଖିବ। ଦେଖ ତମ ବହି ପାଠ। ଦେଖ, ସାହିତ୍ୟ ବହିର ପୃଷ୍ଠା 35 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ CW ଖାତାରେ ଖ ଅକ୍ଷର ଅଭ୍ୟାସ କଲ, SW ଖାତାରେ ସେଇ ଖ ଅକ୍ଷର ଗୋଟେ ଫାଳ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 35 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ବାହାର କରିବା। ଦେଖ, ସାହିତ୍ୟ ବହି ଦେଖ, ଏଇଠି ଶୂନ ଲେଖିବା ଲେଖିବ, ତା ପାଖରେ ଏଇଭଳିଆ ଲେଖିବ, ତା ପାଖରେ ଏଇଭଳିଆ ଅଧା, ତାପରେ ଖ ସମ୍ପୂର୍ଣ୍ଣ ଖ ଟିକେ ଘରେ ଲେଖିବ ଦେଖି। ତାପରେ ଯୋଉ ନାଲି ଘର ଦେଇଛି, ତା ଭିତରେ ଯୋଉ ଧଳା ଘର ଦେଇଛି, ଖ ଲେଖିଛି, ଖ ଖ ଡାକି ଡାକିକା ଦୁଇ ଧାଡ଼ି ଲେଖିବ। ତାପରେ 1 ନମ୍ବର ଖ ଅକ୍ଷର, ଖ ଖ ଖ ଖ ଡାକି ଡାକିକା ଦୁଇ ଧାଡ଼ି ଲେଖିବ। ଖ ଅକ୍ଷର ଥିବା ପଦଟି ଛବି ଭିତରେ ଲେଖ। ତାହେଲେ ଏଇ ଯୋଉ ଛବି ଦେଇଛି, ଯୋଉ ଖ ଅକ୍ଷର ଥିବ ହେଲା, ଏଇ ଯୋଉ ଛବି ଦେଇଛି, ଏଠି ଯୋଉ ଖ ଅକ୍ଷର ପଦ ଏଇ ଛବି ଭିତରେ ଲେଖିବ। ଖଟ ଲେଖିଛି, ଏଠି ଖଳ ଅଖ ଅଛି, ଏଇଠି ଛବି ଭିତରେ ଲେଖିବ। 3 ନମ୍ବର ଖ ଅକ୍ଷର ଥିବା ପଦଟିରେ ଗୋଲ ବୁଲେଇବ। ଏଠି ଖରେ କପର, ଖଇର, ଏଠି ଅଛି ପରକ, ରଖ, ଖସ, ଏସବୁ ଦେଇଛି। ତାହେଲେ ଏମିତି ଗୋଲ ବୁଲେଇବ, ପେନସିଲରେ ଗୋଲ ବୁଲେଇବ। ପିଲେ ଦେଖ, ଆର କ୍ଲାସରେ ଝ ଅକ୍ଷରର ଶବ୍ଦ କହିଥିଲି। ଝରେ ଝର, ଝରେ ଝର, ଝରେ ଝଡ଼, ଝରେ ଝଡ଼, ଝରେ ଝର କଲମ, ଝରେ ଝର କଲମ, ଝ ଅକ୍ଷର ଶବ୍ଦ କହିଥିଲି। ଆଜି ଦେଖ ଖ ଅକ୍ଷରର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନେ ରଖ। ଖରେ ଖଟ, ଖରେ ଖଟ, ଖରେ ଖଇ, ଖରେ ଖଇ, ଖରେ ଖବର, ଖରେ ଖବର। ତାହେଲେ ଖ ଅକ୍ଷର ଶବ୍ଦ କହିଲେ ମନେ ରଖିବ। ତାହେଲେ ମୋ ସହିତ ଏଇ କଥାଟି କହିବ, ମନେ ରଖିବ। ଖଟ ସଳଖ, ଖଟ ସଳଖ, ଖବର ରଖ, ଖବର ରଖ। ପିଲେ ଏଇ କଥାଟି ସବୁ କହିବ, ମନେ ରଖିବ। ତାହେଲେ ପିଲେ ଆଜି କୋଉ ଅକ୍ଷର ଶିଖିଲ ନା ଖ ଅକ୍ଷର ଶିଖିଲ। CW ଲେଖିଲା, SW ରେ ଖ ଅକ୍ଷର ଗୋଟେ ଥର ଲେଖିବ। ସାହିତ୍ୟ ଗୋଟେ ପୃଷ୍ଠା 35 ଅଭ୍ୟାସ କରିବ। ଯୋଉ ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ଅଭ୍ୟାସ କରିବ। ଭଲ ପେନସିଲ ବ୍ୟବହାର କରିବ। ଆଉ ଯୋଉ ଶବ୍ଦ ସବୁ କୁହାହଉଛି ପିଲେ, ସବୁବେଳେ ସେ ଶବ୍ଦ ସବୁ ମନେ ରଖିବ, କହିବ। ଯୋଉ ଅକ୍ଷରରେ ସେ ଶବ୍ଦ ସବୁ କୁହାହଉଛି, ତମେ ସବୁ ସେ ଶବ୍ଦ ସବୁ କହିବ, ହେଲା? ଶବ୍ଦ ସବୁ କହିବ। ପିଲେ ଆଜି ଯୋଉ ଗପଟି କହିଲି ତମକୁ, ଦେଶପ୍ରେମ ଗପଟି, ଯୋଉ ଧନ୍ୟ କହିବ ଦେଶପ୍ରେମୀକୁ, କେମିତି ଧ୍ୟାନଚାନ୍ଦ କେମିତି ନିଜ ନିଜ ଦେଶ ନାଁ ରଖିବା ପାଇଁ ନିଜ ଦେଶରେ ପଛେ ସାମାନ୍ୟ ଖେଳାଳି ହେବାକୁ ରହିଲେ, କିନ୍ତୁ କହିଲେ ଜର୍ମାନୀର ମୁଁ ଅଧିନାୟକ ହେବି, ସେ ରଖିବ। ଆଉ ଯୋଉ ଗୀତ ଦିଟା ଶିଖେଇଲି, ସେ ଗୀତ ଦିଟା ଅଭ୍ୟାସ କରିବ। ଦେଖ, ସବୁ ଯୋଉ ପାଠ କରୁଛ, ଦେଖ ଏଇ ଯୋଉ ବହି ଦେଖଉଛି, ଏ ଯୋଉ ପାଠ କରୁଛ, କେହି ପେନ୍ ବ୍ୟବହାର କରିବନି, ସବୁ ପେନସିଲରେ ଲେଖିବ। ଆଉ ଏଇ ଯୋଉ ଦେଇଛି ମଡେଇବ, ଆହାରି ଉପରେ ଉପରେ ଦେଖ, ଆଉ ଉପରେ ଉପରେ ଏଇ କରି ପୁରା ମଡେଇବ। ଆଉ ସବୁ 2 ନମ୍ବର 3 ନମ୍ବର ପାଠ ପ୍ରାୟ କରୁନ। ଆକୁ ଲେଖୁଛ, ଏଇ ଯୋଉ ଅକ୍ଷର ସବୁ ଲେଖୁଛ, ଏଇ ଅକ୍ଷରର ପାଠ ସବୁ 2 ନମ୍ବର 3 ନମ୍ବର ଦଉଛି। ଆଉ କଣ କରିବ? ସବୁ 2 ନମ୍ବର 3 ନମ୍ବର ପାଠ ସୁନ୍ଦର ସୁନ୍ଦର କରିକି ସବୁ କରିବ, ହେଲା? ପିଲେ ଦେଖ, ଯୋଉ ତମକୁ ସବୁ ଶବ୍ଦ ସବୁ କହିଛି, ଦେଖି ଆଜି ଗୋଟେ ଶବ୍ଦ ସବୁ କହୁଛି, ଆଉ ଟିକେ ମୋ ସାଙ୍ଗେ କହିଲା। ଆରେ ଆରେ ଗୋଟେ ଶବ୍ଦ କହିଲା I. ପିଲେ ବସିଲା ବେଳେ ସବୁ ଶବ୍ଦ କହିବ। ଆରେ ଗୋଟେ ଶବ୍ଦ କହିବ I. ନରେ ଗୋଟେ କହିଲ ନଖ। ଅରେ କହିଲ ଅରଟ। ମରେ ମଟର। ସରେ ସଡ଼କ। ଝରେ ଝର। ଖରେ ଖବର। ହେଲେ ଏମିତି ସବୁ ଶବ୍ଦ କଲେ। ଅରେ ଅଖ, ମୁଁ କେତେଟା ତିନିଟା ତିନିଟା ଶବ୍ଦ ସବୁ କହୁଛି, ଗୋଟେ ଗୋଟେ ଶବ୍ଦ ସବୁ ମନେ। ନରେ ନୟନ, ଘରେ ଘଟ, ଏସବୁ ଅକ୍ଷର ସବୁ ମନ, ଶବ୍ଦ ଅକ୍ଷର ସବୁ ଶବ୍ଦ ସବୁ ମନେ ରଖିବ। ହେଲେ ଯୋଉ ପାଠ ଦେଇଛି ସବୁ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ପିଲେ, ରହୁଛି, ଆର କ୍ଲାସରେ। ଦେଖା।